ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଏଇଭଳିଆ ଗୋଟେ ସମ୍ବେଦନଶୀଳ ଜିନିଷ ଆମ ସାମ୍ନାକୁ ଆଣୁଛନ୍ତି। ମୋତେ ତ ଜଣା ନଥିଲା, ଆପଣମାନେ ମୋତେ ଜଣେଇଲେ। ଆପଣଙ୍କର କହିବା ଅନୁସାରେ ସେ ପିଲାଟି ଅଜଣା ରୋଗରେ ପୀଡ଼ିତ ଏବଂ ମୁଁ ମଧ୍ୟ ଆମ ପିଓଙ୍କୁ କହିକି ଇନକ୍ୱାରି କରେଇବି ତାଙ୍କର ଟ୍ରିଟମେଣ୍ଟ ପାଇଁକି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ସେମାନେ ଆପ୍ଲାଏ କରିପାରନ୍ତି। ଆଉ ଯଦି ଜାଣିନାହାନ୍ତି କେମିତି ଆପ୍ଲାଏ କରିବେ, ଆମ ପିଓ ଯାଇକି ତାଙ୍କୁ ଭେଟିବ ଏବଂ ସେ ଫର୍ମ ଗୋଟେ ଅଛି, ସେଇ ଫର୍ମରେ ସେମାନେ ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁ ଟ୍ରିଟମେଣ୍ଟ ହେଇଥିବେ ତାର ରିସିପ୍ଟ, ପ୍ଲସ୍ ତାଙ୍କର ଇନକମ୍ ସାର୍ଟିଫିକେଟ୍, ଅନ୍ୟାନ୍ୟ ଜିନିଷ ଦେଇକି ଆପ୍ଲାଏ କଲେ ସେମାନେ ମଧ୍ୟ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ସହାୟତା ପାଇପାରିବେ। ଅପ୍ ଟୁ 35,000 ମଧ୍ୟ ପାଇପାରିବେ ସେମାନେ ସହାୟତା। ଆଉ ଯେଉଁ କଥା କହିଲେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ତାଙ୍କର ନାହିଁ, ଯଦି ଫିଜିକାଲି ସେ ଶାରୀରିକ ଭାବରେ ଅକ୍ଷମ ହୋଇପଡ଼ିଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ଆମେ ମଧ୍ୟ ଚେଷ୍ଟା କରିବୁ ତାଙ୍କୁ କେମିତି ଗୋଟେ ତାଙ୍କର ସାର୍ଟିଫିକେଟ୍ ମିଳିପାରୁ, ଡିଜାବଲ୍ ସାର୍ଟିଫିକେଟ୍ ମିଳିପାରୁ, ସୋ that ଆମେ ତାଙ୍କ ପାଇଁ ପେନସନର ବ୍ୟବସ୍ଥା ମଧ୍ୟ କରିବୁ। ଯଦି ବି କିଛି ଘର ପାଇନାହାନ୍ତି, ଏବେ ଫନି ସ୍କିମ୍ରେ ଆମେ ଘର ଦେବାକୁ ଯାଉଛୁ ବହୁତ ଲୋକମାନଙ୍କୁ। ସେମାନେ ଯଦି ମାନେ ଯୋଗ୍ୟ ହେଇପାରିଲେ, ଆଗରୁ କିଛି ଯାହା ଗାଇଡ଼ଲାଇନ୍ ରହିଛି ଗଭର୍ଣ୍ଣମେଣ୍ଟର, ଯଦି ସେ ଏ ଅନୁସାରେ ସେ ଯୋଗ୍ୟ ହେଇପାରିଲେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଘର ଦେବାର ବ୍ୟବସ୍ଥା ମଧ୍ୟ କରିବୁ ସରକାରଙ୍କ ତରଫରୁ।
ସେ ତ ପିଲାଦିନୁ ସବୁ ଠିକ୍ଠାକ୍ ଥିଲା, ପାଠ ପଢ଼ୁଥିଲା, ଭଲ ପଢ଼ୁଥିଲା ସ୍କୁଲରେ, ପିଲାଙ୍କ ସାଥିରେ ଖେଳୁଥିଲା, ବୁଲୁଥିଲା, ସବୁ କରୁଥିଲା ସେ। ଆଉ ଜଷ୍ଟ 2 ବର୍ଷ ହେଲା ଏମିତି ଗୋଡ଼ ତାର ଆସ୍ତେ ଆସ୍ତେ ବଙ୍କା ହେଲା। ବଙ୍କା ତାକୁ ନେଇ ମେଡ଼ିକାଲ ଗଲେ, ମେଡ଼ିକାଲରୁ ସବୁ ରିପୋର୍ଟ ବାହାର କଲା, ସବୁ ଭଲ ଅଛି। ଭଲ ଭଲ ଡକ୍ଟର ସେମାନେ ଦେଖେଇଛନ୍ତି, ଯିଏ ଯାହା କହିଲା ଶନିଶ୍ଚର ମେଳା, ନବଗ୍ରହ ପୂଜା ସବୁ କରିଛନ୍ତି। ତାଙ୍କର ଅବସ୍ଥା ସେତେବେଳେ ଶୋଚନୀୟ ଦୁର୍ବଳ। ତାଙ୍କୁ ଯଦି ସରକାରୀ ସାହାଯ୍ୟ ମିଳନ୍ତା ଭଲ ହୁଅନ୍ତା। ଆମେ ଭାରି ଦୁଃଖିତ ବାବଦରେ ଘରେ ମାନସିକ ଅବସ୍ଥାରେ ସେମାନେ କୌଣସି କର୍ମ କରିପାରୁନାହାନ୍ତି। ଏ ବାବଦରେ ବହୁତ ସେମାନେ ଚେଷ୍ଟିତ। ଆଉ ଯଦି କୌଣସି ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି ସାହାଯ୍ୟ ଦିଅନ୍ତେ ଆଉ ସେ ବି ଭଲ ହେଇଯାଆନ୍ତା, ଭଗବାନଙ୍କ କୃପାରୁ ଆମେମାନେ ଖୁସି ହୁଅନ୍ତୁ। ଗାଁରେ ପିଲାମାନଙ୍କ ହାତରେ ଖେଳନ୍ତା, ବୁଲନ୍ତା, ତାଙ୍କ ପରିବାର ଉନ୍ନତି ହୁଅନ୍ତା। ସେ ତାର ଭବିଷ୍ୟତ ଗୋଟିଏ ବୋଲି ପୁଅ ଆଜ୍ଞା, ଏଇଭଳିଆ ଅବସ୍ଥାରେ ସେ ରହୁଛି।
ରଶ୍ମିତା ବାରିକ।
କ'ଣ ଆପଣଙ୍କ ପୁଅ ହେଇଛି କହିଲେ?
ପୁଅ ତ ଫାଷ୍ଟ ବାଁ ପଟ ସାଇଡ୍ ଏମିତି ଚଳି ପାଇଲାନି, ଚାଲି ପାଇଲାନି। ତାପରେ ପୁରା ମେଡ଼ିସିନ ଏଠୁ ସେଠୁ କଟକରୁ ଖାଇଲା, କିଛି ହେଲାନି। ଭୁବନେଶ୍ୱରରୁ ଖାଇଲା, କିଛି ହେଲାନି। ବେଶୀ ବେଶୀ ରୋଗ ତାକୁ ଆକ୍ରାନ୍ତ କଲା। ତାପରେ
ତାପରେ କ'ଣ କରୁଛନ୍ତି ଆପଣ? କ'ଣ କରନ୍ତି ଆପଣ ପିଲାକୁ?
ସାର୍, ମୋ ସ୍ୱାମୀ ଦିନ ମଜୁରିଆ। ଯାହା ବି ଜମିବାଡ଼ି ଥିଲା ଅଳ୍ପ କିଛି, ତାକୁ ବିକା ଭଙ୍ଗା କରିକିରି ତାକୁ ମେଡ଼ିକାଲ ନେଇକି ଯାଇଥିଲୁ। ତାପରେ କିଛି ଫଳପ୍ରଦ ହେଲାନି।
କ'ଣ ଆପଣ ସରକାର ସାହାଯ୍ୟ ଚାହୁଁଛନ୍ତି?
ଆଜ୍ଞା, ମୁଁ ସରକାର ସାହାଯ୍ୟ ଟିକେ କଲେ ମୋ ପୁଅକୁ ଆଉ କେଉଁ ବଡ଼ ମେଡ଼ିକାଲ ନେଇକିରି ତାକୁ ଟିକେ ଭଲ କରିକିରି ଆଣିବି।
ରାହୁଲର ତାର ଆଗରୁ 11 ବର୍ଷ ବେଳୁ ଛୋଟବେଳୁ ବହୁତ ଖେଳ ବୁଲ ସବୁ କିଛି କରୁଥିଲା। ତାପରେ ଅଚାନକ ତା ଗୋଡ଼ ଟିକେ ଛୋଟେଇଲା ଭଳିଆ ଟିକେ ହେଲା। ତାକୁ ଡକ୍ଟର ପାଖକୁ ନେଇକି ଗଲେ। ଡକ୍ଟର ପାଖକୁ ନେଇକି ଗଲା ପରେ କିଛି ଜଣାପଡ଼ିଲାନି। ତାପରେ ତ ଆସ୍ତେ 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 ଡ୍ୟାମେଜ୍ ହେଇଯିବାରୁ ଘରେ ବହୁତ ବିଶୃଙ୍ଖଳା ହେଲା। ଘରେ ବି କାନ୍ଦ ବାଡ଼ି ତାଙ୍କର ବହୁତ ଜାଗା ବାଡ଼ି ଯାହା ଥିଲା ବିକା ଭାଙ୍ଗି କରିସାରିଲାନି। କିଛି ଯେତେ ଯେଉଁଠିକି ଓଲଟପୁର ଫୋଲଟପୁର କିମ୍ସ ବି ଯୁଆଡ଼େ ନେଇକି ଗଲେ କେଉଁଠି କିଛି ଉପକୃତ ନାହିଁ। ଲାଷ୍ଟକୁ ଘରେ ସେ ଆସିକି ଇଏ କରି ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ କେମିତି ଜଣେଇବା ପାଇଁକା, ସେଥିପାଇଁ ସେ ଆସିକି ଆପଣଙ୍କ ସହାୟତା ନେଲେ। ସରକାରଙ୍କ ସହାୟତା ଯେକୌଣସି ପ୍ରକାର ସହାୟତା ଅଛି, ଆମମାନେ ଗାଁ ବାଲା ସମସ୍ତେ ଅଛୁ। ତାର କେଉଁ ପ୍ରକାର ସହାୟତା ଅଛି, ଆମେ ସମସ୍ତେ ଅଛୁ, କେମିତି ସେ ଭଲ ହେଇକି ଆମ ପାଖକୁ ଫେରି ଆସୁ।